ଜିଲ୍ଲାର କଣ୍ଟାମାଳଠାରେ ସୁବର୍ଣ୍ଣଗ୍ରାହୀ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ବ୍ଲକର ଶ୍ରୀ ଶ୍ରୀ ହୈହୟ କ୍ଷତ୍ରିୟ ସୈନିକ ସମାଜ ତରଫରୁ ପ୍ରଥମ ଥର ପାଇଁ ସୁବର୍ଣ୍ଣଗ୍ରାହୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଜାନୁଆରୀ 31 ତାରିଖଠାରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେଉଛି। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା ଓ ପାରାୟଣ ଗାୟିକା ଶ୍ରୀମତୀ ରଶ୍ମିତା ମିଶ୍ରଙ୍କ ପାରାୟଣ ସମସ୍ତ ଭକ୍ତବୃନ୍ଦଙ୍କୁ ଆକୃଷ୍ଟ କରିଛି। ତୃତୀୟ ଦିନ ପ୍ରାଣ ପ୍ରତିଷ୍ଠା ଓ ପ୍ରବଚନ କାର୍ଯ୍ୟକ୍ରମ, ଚତୁର୍ଥ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଓ ବିଗ୍ରହଙ୍କ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ରହିଥିବା ବେଳେ ଶେଷ ଦିନ ସୁବର୍ଣ୍ଣଗ୍ରାହୀ ପୂଜା ଓ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ସୈନିକ ସମାଜର ସଭାପତି ତରଣୀ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୈନିକ ସମାଜର ସଦସ୍ୟ ଆଦିତ୍ୟ କୁମାର ସାହୁ, ଅବିନାଶ ସାହୁ, ଆକାଶ କୁମାର ସାହୁ, ସୁଧାଂଶୁ ଶେଖର ସାହୁ ଓ ଅନନ୍ୟ ସଦସ୍ୟ ସଦସ୍ୟା ଏବଂ କଣ୍ଟାମାଳର ଜନସାଧାରଣଙ୍କ ସହଯୋଗରେ ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବର ସହ ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।